ଟୋକନ ବ୍ୟବସ୍ଥାରେ ନାମ କଟିବାରୁ ତାତିଲେ ଚାଷୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମବାୟ ସମିତିରେ ତାଲା ପକାଇବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ଚାଷୀ। କାମାକ୍ଷାନଗର ସମବାୟ ସମିତିରେ ଚାଷୀଙ୍କ ଟୋକନ ସଂଖ୍ୟା 100ରୁ 122 ପର୍ଯ୍ୟନ୍ତ କମ୍ପ୍ୟୁଟର ସିଷ୍ଟମରୁ କଟିଯାଇଥିଲା। ଫଳରେ ଶତାଧିକ ଚାଷୀ ଧାନ ମଣ୍ଡିରେ ଧାନ ଦେବା ପାଇଁ ବଞ୍ଚିତ ହୋଇଛନ୍ତି। ଏପରିକି ଚାଷୀଙ୍କ ମୋବାଇଲକୁ ଧାନ ଦେବାର ମେସେଜ ଆସିଥିଲେ ମଧ୍ୟ ଧାର୍ଯ୍ୟ ତାରିଖରେ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଉନାହିଁ। ସେହିପରି କାଦୁଆ ସମବାୟ ସମିତିରେ ସମାନ ପ୍ରକାରର ଅସୁବିଧା ପରିଲକ୍ଷିତ ହୋଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଚାଷୀମାନେ ବାଧ୍ୟ ହୋଇ କାମାକ୍ଷାନଗର ସମବାୟ ସମିତିରେ ତାଲା ପକାଇବା ସହ ଏକ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କ ନିକଟରେ ଦେବା ପାଇଁ ଯାଇଥିଲେ। ମାତ୍ର କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତ ନେଇ ଚାଷୀମାନେ ଧାରଣାରେ ବସିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଚାଷୀଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।